କଟକ ବକ୍ସିବଜାର ଅଞ୍ଚଳରେ ହତ୍ୟାକାଣ୍ଡ। ଜଣେ ବ୍ୟକ୍ତିଙ୍କର ବେକ କାଟି ହତ୍ୟା କରାଯାଇଥିବା ସୂଚନା ମିଳିଛି। ବକ୍ସିବଜାର ସିଡିଏ ମାର୍କେଟ କମ୍ପ୍ଲେକ୍ସରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅଶୋକ ବାରିକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ବଡ଼ ଖବର, ହତ୍ୟାକାଣ୍ଡ, ଜଣେ ବ୍ୟକ୍ତିଙ୍କର ବେକ କାଟି ହତ୍ୟା କରାଯାଇଥିବା ସୂଚନା ମିଳିଛି। ବକ୍ସିବଜାର ସିଡିଏ ମାର୍କେଟ କମ୍ପ୍ଲେକ୍ସରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅଶୋକ ବାରିକ। ପୋଲିସ ଏବେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। କଟକ ବକ୍ସିବଜାର ସିଡିଏ ମାର୍କେଟ କମ୍ପ୍ଲେକ୍ସରେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଇଏ ବଡ଼ ଖବର। କିଏ କାହିଁକି ହତ୍ୟା କଲେ, କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ କାଳୀଚରଣ ରଞ୍ଜିତ କଟକରୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୀଚରଣ, କାହିଁକି ଘଟିଲା ଏହି ହତ୍ୟାକାଣ୍ଡ, କ'ଣ କାରଣ ଏବଂ କିଏ ଘଟାଇଲା ହତ୍ୟାକାଣ୍ଡ, ପୋଲିସ ତଦନ୍ତର ଅଗ୍ରଗତି କ'ଣ?
ଦେଖନ୍ତୁ ମୁକେଶ, ଯଦି କହିବା ତେବେ ଦିନ ଦ୍ୱିପ୍ରହରେ କଟକ ବକ୍ସି ବଜାର ପାଖରେ ଥିବା ସିଡିଏ ମାର୍କେଟ କମ୍ପ୍ଲେକ୍ସରେ ହତ୍ୟାକାଣ୍ଡ ଘଟିଛି। ଜଣେ ଯୁବକ ଯାହାଙ୍କ ନାଁ ହେଉଛି ଅଶୋକ ବାରିକ, ଏ ଯେଉଁ ଆମେ ପଛପଟେ ଆପଣଙ୍କୁ ଦେଖାଉଛୁ ପାୟଲ ରେଷ୍ଟୁରାଣ୍ଟ, ଏ ରେଷ୍ଟୁରାଣ୍ଟରେ ହିଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଯାହା କୁହାଯାଉଛି। କାରଣ ଏ ରେଷ୍ଟୁରାଣ୍ଟ ଭିତରୁ ହିଁ ମୃତଦେହ ଉଦ୍ଧାର କରାଯାଇଛି। ଯେତେବେଳେ ଘଟଣା ବିଷୟରେ ପୋଲିସ ଅବଗତ ହେଲେ, ଘଟଣାସ୍ଥଳରେ ଆସି ପହଞ୍ଚିବା ପରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା। ତେବେ କାହିଁକି ଏ ହତ୍ୟା ହେଇଛି, କିଏ ଏ ହତ୍ୟା କରିଛି, ତାହାର କୌଣସି ପ୍ରକାର ଏପର୍ଯ୍ୟନ୍ତ ଯଦି କହିବା ରିପୋର୍ଟ ଆସିନାହିଁ। କାରଣ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଦିନ ଦ୍ୱିପହରେ ଏଭଳି ରେଷ୍ଟୁରାଣ୍ଟରେ କାହିଁକି ଜଣେ ଯୁବକଙ୍କୁ ହତ୍ୟା କରାଯାଉଛି, କେଉଁ କାରଣ ପାଇଁ ଏ ହତ୍ୟା କରାଯାଇଛି, ପୂର୍ବରୁ କିଛି ଶତ୍ରୁତା ଥିଲା କି, କାହିଁକି ରେଷ୍ଟୁରାଣ୍ଟ ଭିତରେ ଜଣଙ୍କୁ ମାରିକି ବେକ କାଟି ହତ୍ୟା କରାଯିବ, ତାହା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ପାଖରେ ଥିବା ଦୋକାନୀମାନଙ୍କର ଟିକେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଏ ଯୁବକକୁ ହତ୍ୟା କରାଗଲା ଅଶୋକ ବାବୁଙ୍କୁ, ଏ କାହିଁକି ହତ୍ୟାକାଣ୍ଡ ଘଟିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା। ସେଇଟା ମୁଁ ତ ଜାଣିନି। ଲୋକ ତ ଲୋକ ଉପରେ ଭଲ ଥିଲେ, କଣ ପାଇଁ ମାରିଲେ ମୁଁ ଆଜ୍ଞା ଜାଣିନି।
ଆପଣ କେମିତି ଜାଣିଲେ ଏଠି ହତ୍ୟାକାଣ୍ଡ ହୋଇଛି ବୋଲି?
ସେ ଭାଉଜ ଜଣେ ସେପଟେ ରୁହନ୍ତି, ସେ କହିଲେ କି ଦିଲୀପ ଆଉ ଅଶୋକ ଭାଇ କିଏ ମାରିଦେଇଛି।
ଅଶୋକ ଏଠି କାମ କ'ଣ କରୁଥିଲେ?
କିଛି କାମ ନାହିଁ।
ଏଠି କାହିଁକି ରହୁଥିଲେ ଅଶୋକ?
ସେ ଶୌଚାଳୟ ସେ ରହୁଥିଲେ, ସେଠି ବସା ଉଠା କରନ୍ତି, ଏଠି ଶୁଅନ୍ତି ରାତିରେ ଆଉ।
ୟା ପୂର୍ବରୁ କିଛି ଝଗଡ଼ା ପାଟିତୁଣ୍ଡ ଶୁଣିଛନ୍ତି କି?
ନା, ନାଇଁ।
ଏ ରେଷ୍ଟୁରାଣ୍ଟକୁ କେତେ ଲୋକ ଆସନ୍ତି?
ରେଷ୍ଟୁରାଣ୍ଟ ବନ୍ଦ ଅଛି, ବର୍ଷେ ଦେଢ଼ ବର୍ଷ ହେଲାଣି ବନ୍ଦ ଅଛି।
ଯଦି ବର୍ଷେ ଦେଢ଼ ବର୍ଷ ରେଷ୍ଟୁରାଣ୍ଟ ବନ୍ଦ ଅଛି, ଅଶୋକ ଏଠି କ'ଣ କରୁଥିଲେ ଆସିକି?
ସେ ତ ରୁହନ୍ତି, ସେ ଯୋଉ ଭାଉଜ ଅଛନ୍ତି ଚାଟ୍ ବାଲା, ସେ ତାଙ୍କରି ଘରେ ସେ ରୁହନ୍ତି।
ପୂର୍ବରୁ କିଛି ଶତ୍ରୁତା ଗଣ୍ଡଗୋଳ କିଛି ଜାଣିଥିଲେ?
ନା।
ଅଶୋକ କେମିତିଆ ଲୋକ, ଭଲ ଥିଲେ?
ଭଲ ଲୋକ।
ଆପଣମାନେ ସେ ମିଶାମିଶି କରୁଥିଲେ?
ଆଜ୍ଞା।
ଯେତେବେଳେ ଅଶୋକ ହତ୍ୟା ହେଉଛି, ଆପଣମାନେ ଏହାର କିଛି ବି ସନ୍ଧାନ ପାଇପାରୁନାହାନ୍ତି? ଅଶୋକର ପୂର୍ବ ଶତ୍ରୁତା କାହା ସହିତ ଥାଇପାରେ?
ହଁ, ସେ କ୍ୟାମେରା, CCTV camera ଲାଗିଛି, ଜଣାଯିବ, ଚାରିଆଡ଼େ ତ କ୍ୟାମେରା ଅଛି।
ଅଶୋକ ଆପଣଙ୍କ ସହିତ ଆସି କେବେ ଆଲୋଚନା କରିଛନ୍ତି ଯେ ମୋର ୟା ସହିତ ଶତ୍ରୁତା ଅଛି?
ନାଇଁ, ନାଇଁ।
ସେମିତି କିଛି ନାହିଁ?
ନାଇଁ ଆଜ୍ଞା।
ଓକେ ମୁକେଶ, ଏ ପ୍ରତିକ୍ରିୟା ନେଉଥିଲେ, ପାଖ ରେଷ୍ଟୁରାଣ୍ଟ ପାଖରେ ଯେଉଁ ଦୋକାନ ଥିଲା ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଅଶୋକ ବାରିକ ଯାହାକୁ ହତ୍ୟା ହୋଇଛି, ସେ ବ୍ୟକ୍ତି ବହୁତ ଭଲ ବ୍ୟକ୍ତି ଥିଲେ। ତାଙ୍କର ଏ ରେଷ୍ଟୁରାଣ୍ଟ ସହିତ ସେ ରେଷ୍ଟୁରାଣ୍ଟରେ ରହୁଥିଲେ, କିନ୍ତୁ ରେଷ୍ଟୁରାଣ୍ଟରେ କାର୍ଯ୍ୟ କରୁନଥିଲେ। ତେବେ କାହିଁକି ହତ୍ୟା ହେଇଛି, କିଏ ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ସୂଚନା ପାଇଁ।